ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ, କୃତଜ୍ଞତା ଜ୍ଞାପନ କରୁଛେ। ଆମର ଅନୁରୋଧ ରକ୍ଷା କରିକିରି ଆଜି ଆପଣମାନେ ଆସିଛନ୍। ମୁଁ ଦୁଃଖିତ, ଟିକେ ଡେରି ହେଇଯାଇଛି, ଆଜି ବି ଡେରି ହେଇଛେ। ଆର୍ ଆମେ ଯେନ୍ କଥା ହେଇଥିଲା ମାସକ ଘାଏ ଲେଖା ଡାକମା ବୋଲି, ସେଥିରେ ବି ଡେରି ହେଇଛେ। ଆଜି ଯେନ୍ ବିଷୟ ଲାଗି ଡକାଯାଇଛି, ସେଟା ହଉଛି ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିছে। ଡାକ୍ତର ନାହିଁ, ନର୍ସ ନାହିଁ, ପାରାମେଡିକାଲ ଷ୍ଟାଫ ନାହିଁ ଏବଂ ପ୍ରାକ୍ଟିକାଲି ଗୋଟେ ରେଫରାଲ ହସ୍ପିଟାଲ ହିସାବରେ ମେଡିକାଲ କଲେଜ ହେଇଛି। ମେଡିକାଲ କଲେଜ ତିଆରି ହେଲା ପରେ କିଛି ସମୟ ଲାଗି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ମେଡିକାଲ କଲେଜର ଗୋଟେ ପାର୍ଟ କରି ରଖା ହେଇଥିଲା, ହସ୍ପିଟାଲ ପାର୍ଟଟା ସେନ, ଏବଂ ସ୍ଥିର କରାଯାଇଥିଲା ଯେ ଜଲ୍ଦି କଲେଜକେ ଲାଗିକରି ହସ୍ପିଟାଲ ତିଆରି ହେବ। ଏବଂ ହସ୍ପିଟାଲ ତିଆରି କରବାର ଲାଗି, ସମ୍ପୂର୍ଣ୍ଣ କରବାର ଲାଗି ମୁଁ ଏମଏଲଏ ଥିଲା ବେଳକେ ପ୍ରାୟ 7 ଦିନ 15 ଦିନ ମାସକ ଛାଡ଼ି ଛାଡ଼ିକରି ଯାଉଥିଲି, ତାଙ୍କୁ ହରବର କରୁଥିଲି ଏବଂ ସେମାନେ ବି ତାର କିଛି ପ୍ରଭାବ ପଡ଼ିଥିଲା, ଯେଥିରେ କି ଜଲ୍ଦି ଜଲ୍ଦି କାମ କରୁଥିଲେ। ଏବଂ ଲାଷ୍ଟ ତାକୁ ଟାର୍ଗେଟ ଦେଇଥିଲେ ବୋଧହୁଏ 2023 ଡିସେମ୍ବର ସୁଦ୍ଧା ସେ ସବୁ ଯାକ ସରିଯିବ। କିନ୍ତୁ ସାର୍ ନାଇଁ ସରବାର ଆଗରୁ, ଇଲେକ୍ସନ ଆଗରୁ ଆସିକିରି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେଟାକେ ଉଦ୍ଘାଟନ କରିଦେଲେ। ଯଦିଓ କୌଣସି ଡିପାର୍ଟମେଣ୍ଟ ସେତେବେଳେ ସିଫ୍ଟ ନାଇଁ କରିଛି କୌଣସି, ତାଛଡ଼ା ବି ଥର ଥର କରି ସିଫ୍ଟ କରବାର ମାନେ କିଛି ନାହିଁ, ଖାଲି ରୋଗୀମାନେ ଖାଲି ହରବର ସିନା ହେବେ, ଲାଭ କିଛି ନାହିଁ। ସେତେବେଳେ ମୁଁ ପ୍ରତିବାଦ ବି କରିଥିଲି, ୱାକଆଉଟ କରିକି ମିଟିଂରୁ ପଳେଇ ଆସିଥିଲି। ଆଜି ବି ଅଧିକାଂଶ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଚାଲୁଛି। ତେଣୁ ଦୁଇଟା କି ତିନିଟା ଡିପାର୍ଟମେଣ୍ଟ ଯାଇଛି ଯେଥିରେ ରୋଗୀମାନେ ବହୁତ ହରବର ହଉଛନ୍ତି। ବଲାଙ୍ଗୀର ମେଡିକାଲ କଲେଜରେ କହୁନ୍ କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଷ୍ଟାଫ ହିସାବରେ ବୋଲୁନ୍ କି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା ବୋଲୁନ୍ କି ସାରା ଜିଲ୍ଲାର କଥା ବୋଲୁନ୍, ଯେତିକି ଡାକ୍ତର ରହିବାର କଥା ତାର ଅଧା ଡାକ୍ତର ବି ନାହିଁ। ଆମେ ଯଦି ଦେଗାଁ ଆଉ ଚୂଡ଼ାପାଲିର କଥା ନେମା, ସେ ତ ଅତି ସାଂଘାତିକ। ଏ ଜାଗା ମାନଙ୍କୁ କମ ସେ କମ ଚାରିଟା ସ୍ପେଶାଲିଷ୍ଟ ରହିବାର କଥା, ବହୁତ ସାଙ୍କସନ ପୋଷ୍ଟ ପାଞ୍ଚଟା ଅଛି, ସ୍ପେଶାଲିଷ୍ଟ ଗୋଟେ ନାହିଁ। ସବୁ ଡାକ୍ତର ମିଶିକିରି ସେମାନେ ଗୋଟେ ଗୋଟେ ଜାଗାରେ, ମୁଁ ଥରେ କୋଶ୍ଚିନ୍ କରିଥିଲି ଆସେମ୍ବଲିରେ, କହିଥିଲେ 12ଟା ରହିବାର କଥା। ବର୍ତ୍ତମାନ କେନ୍ ହସ୍ପିଟାଲରେ ଯୋଡ଼ି, କେନ୍ ହସ୍ପିଟାଲରେ ତିନିଟା ଏନ୍ତା ଅଛି। ବିଧାନସଭାରେ ସବୁବେଳେ କହି କହିକିରି ଚୂଡ଼ାପାଲି ଆଉ ଦେଗାଁକେ ଦୁଇଟା କି ତିନିଟା ଡାକ୍ତର ପୋଷ୍ଟିଂ କରେଇଦେଲେ। ସେତେବେଳେ ଯେ କଲେକ୍ଟର ଥିଲେ ଚଞ୍ଚଳ ରଣା, ସେମାନଙ୍କୁ ସେ ନିଜେ ତାଙ୍କର ପାୱାର ଏକ୍ସରସାଇଜ କରିକି ଉନିଆ ହସ୍ପିଟାଲକେ ନେଇଗଲେ, ଡେପୁଟେସନରେ ପଠେଇ ଦିଅନ୍, କାହିଁକି ସେଟା ଗୋଟାଏ ଡାକ୍ତର ନାହିଁ। ସେତେବେଳେ ମୁଁ ତାଙ୍କୁ ଯେତେବେଳେ ପ୍ରତିବାଦ କରିଥିଲି, ସେ କହିଲେ, ଆଜ୍ଞା, ଯଦିଓ ନିୟମ ନୁହେଁ, ସେଇଟା ସରକାର ହିଁ କରିବା କଥା, କିନ୍ତୁ ମାନବିକତା ଦୃଷ୍ଟିରୁ ଗୋଟେ ଡାକ୍ତରଖାନା ନେଇଥିଲେ, ଗୋଟେ ଡାକ୍ତର ନେଇଥିଲେ କେତେ ସେ ଚାଲବା, ସେ ପିଏଚସି ହଉ କି ସିଏଚସି ହଉ, ସେ ଯାହା ବି ହଉ। ଏ ନୂଆ ସରକାରରେ ବି ବର୍ଷେ ହେଇଗଲା, ଆମର ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, କିନ୍ତୁ ଏଥିପ୍ରତି ସେ ମୁଁ ଯାହା ଭାବୁଛି ଧ୍ୟାନ ନାଇଁ। ତାପରେ ଆଉ ଗୋଟେ କଥା ହଉଛି, it is high time medical କଲେଜରେ ପିଜି ଖୋଲିବାର କଥା। ପିଜି ଖୋଲିବାର ଲାଗି ଯାହା ବଟଲନେକ୍ ଥିଲା ସେସବୁ ପୂରଣ ହେଇଗଲାନ। ବର୍ତ୍ତମାନ ଖାଲି ପ୍ରଫେସର ହେଲେ ସେମାନେ ପିଜି ଖୋଲିବେ। ତ ନୂଆ ପ୍ରଫେସର କାଣା ଦେବେ? କିନ୍ତୁ ସେ ଇଏନଟି ଡକ୍ଟର ଜଣେ ଆସିକି ମତେ କହିଲେ, ଆଜ୍ଞା, ଆମର ଗୋଟେ ପ୍ରଫେସର ଥିଲେ, ତାକେ ବି ନେଇଯାଇଛି। ତାମାନେ ପିଜି ଖୋଲିବାରେ ଆହୁରି ଡେରି ହେବ। ଡାକ୍ତରଖାନାରେ ଅପରେସନ ପ୍ରାୟ ନାଇଁ ହେବାର, ଅତି ନଗଣ୍ୟ ଅପରେସନ ମାନେ ହେଲେ ହଉଥିବା, କିନ୍ତୁ ଅପରେସନ ନାଇଁ ହେବାର, ସେମାନେ ଭଟାକେ ପଠେଇ ଦଉଛନ୍ତି। ଇଭେନ୍ ଅନ୍ୟ ଡିପାର୍ଟମେଣ୍ଟରେ ବି ଏଇଟା ଗୋଟେ ରେଫରାଲ ହସ୍ପିଟାଲ ହେଇଗଲା, ଡାକ୍ତର ଅଭାବ ବୋଲିକିରି ଟ୍ରିଟମେଣ୍ଟ ନାଇଁ ହେବା। ଏବଂ ଯେତିକି ବି ଡାକ୍ତର ଅଛନ୍ତି, ସେମାନେ ମାସ ଦିନେ ଆଉଛନ୍ ବୋଧେ ଦରମା ନେବାର ଲାଗି। ଏଟାକେ ବି କିଏ ନେବେ? ସେମାନେ ଯାଇକରି କିଏ ଭୁବନେଶ୍ୱର ଯାଉଛି ତ କିଏ କଟକ ଯାଉଛି ତ କିଏ ସମ୍ବଲପୁର ବୁର୍ଲାକେ ଯାଉଛି। ତ ଗୋଟେ ପ୍ରକାର କହିଲେ ଡାକ୍ତର ଶୂନ୍ୟ ହେଇଗଲାନ ଏଇ ହସ୍ପିଟାଲ। ଏଇଟା ଯେତେବେଳେ ଗଲାଥର ବିଧାନସଭାରେ ମୁଁ ଥିଲାବେଳେ କଥା କହୁଥିଲା, ତାର ପ୍ରଭାବ କିଛି ପଡ଼ିଥିଲା। କିଛି କିଛି ଡାକ୍ତର କଟକ ଭୁବନେଶ୍ୱର ଯିବାଟା ବନ୍ଦ କରିଥିଲେ, କିନ୍ତୁ କିଛି ଦିନ ପରେ ଫେର ସେଇଟା ଏ ତ ଚରମ ଅବସ୍ଥାରେ ଅଛି। ବହୁତ ହି ଅସୁବିଧା ହଉଛି। ପ୍ରତ୍ୟେକ ସରକାରଙ୍କୁ ମୁଁ ଦାବି କରିବି ଆପଣମାନଙ୍କ ମାଧ୍ୟମରେ, ଆପଣ ତୁରନ୍ତ ଦିନ ପିଜି କରୁନ୍, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରନ୍ତୁ। ସେଟାକେ ପିଜି ରହିଥିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇପାରେ। ତ ପିଜି କରୁନ୍, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରୁନ୍, ଆଉ ଯେତେ ଭେକେନ୍ସି ଅଛି ତାକେ ଫିଲ୍ଅପ୍ କରୁନ୍। ନହେଲେ ମେଡିକାଲ କଲେଜ ସେଟା ରଖବାର କିଛି ମାନେ ହିଁ ନାହିଁ। ଆଉ ଯଦି ସେଟା ଜଲ୍ଦି ସେମାନେ ନାଇଁ କରିବେ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବା ଦରକାର ପଡ଼ିଲେ ତାର ସେ ଆନ୍ଦୋଳନରେ ଯାହା ହବା ଫଳାଫଳ, ସେଥିରେ ସରକାର ଦାୟୀ ରହିବେ।